ଏଇ ମାର୍କେଟଟା କେବଳ
600 ଟଙ୍କା ନେବ ପ୍ୟାଣ୍ଟ। ବାକି ଯୋଉଟା ପଚାରିବ 400 ଟଙ୍କା କହିବ।
ଆଚ୍ଛା।
मैं चोरी का माल नहीं। ଏଇଟା କଣ ରେ? ଘଣ୍ଟା ମାରିବ।
ଚିକପେଟରେ କେବଳ ଏଇ ସ୍କାନରଟା ଲଗେଇ। ତ ଗାଇସ୍, ଆଜିର ଭିଡ଼ିଓଟା ପୁରା ମଜଦାର ହେବାକୁ ଯାଉଛି। କାହିଁକି ହେବାକୁ ଯାଉଛି, ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ପୁରା ମାନେ ଛାଡ଼, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଜି ପୁରା ଯାଉଛୁ ମାର୍କେଟ, ବାଙ୍ଗାଲୋରର ଗୋଟେ ହେଭି ମାର୍କେଟ। ଏଇନା ମେଟ୍ରୋରେ ଯିବୁ। ମୁଁ ବେଗ୍ ଫେଗ୍ ଧରିକି ରେଡ଼ି। କାଲିର ରୁଟି ଥିଲା, ତେଣୁକରି ତାକୁ ଏଇନା ନେଉଛୁ। ତାକୁ କାଉ ପାରା ପକେଇଦେଲା ପରେ ସେ ଖାଇଦେବେ। ପକଉନ ପକଉନ, ସେ ଆସିକି ଖାଇବେ। କ'ଣ ତାକୁ ଦେଖିକି ଦବ ନା କ'ଣ? ଗାଇଜ୍, ଏଇ ମାର୍କେଟଟା କେବଳ ସଣ୍ଡେରେ 6ଟା ବେଳୁ ଓପେନ୍ ହେଇଯାଏ। ଆଉ ମାର୍କେଟ ପୁରା ଭିଡ଼, ପୁରା ମଜା ଆସିଯିବ। ଭିଡ଼ିଓ ଦେଖନ୍ତୁ, କେଉଁ ଜିନିଷ କେତେ ଟଙ୍କା, ଠିକ୍ ଅଛି। ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଯଦି କିଛି ଜିନିଷ ଭଲ ଲାଗିଲା, ରେଟ୍ ତାର ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ। ତ ଗାଇଜ୍, ଆମେ ଏଟିଏମ୍ରେ ପଇସା ଥୋଇ ଏବେ ଚାଲିଲୁ, ରୋଡ଼ରେ ଚାଲିବା ଆରମ୍ଭ କରିଦେଲୁ। ଏବେ ଯିବୁ ମେଟ୍ରୋକୁ। ଆଉ କିଛି ବାଟ ଗଲେ ମେଟ୍ରୋ ପଡ଼ିବ। ମେଟ୍ରୋକୁ ଯାଇକି ଯିବୁ ଚିକପେଟ। ଆଉ ଠିକ୍ ଅଛି, ଦେଖାଯାଉଛି ଡାଇରେକ୍ଟ ଚିକପେଟରେ। ଆଉ କ'ଣ କହିବି, ଡାଇରେକ୍ଟ ସେ ମାର୍କେଟରେ ଦେଖାଯାଉଛି। କ'ଣ ଜିନିଷ କିଣିଲୁ, କ'ଣ ନାହିଁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖିବେ। ଠିକ୍ ଅଛି। ସକାଳୁ ସକାଳୁ ବାଙ୍ଗାଲୋର ଦେଖ କୋଉ ଭଳିଆ ଗାଡ଼ି ଚାଲିଛି। ଦେଖ କେମିତିଆ ପାଗ ଦେଇଛି ସକାଳୁ ସକାଳୁ। ସାମ୍ନାରେ ଦେଖାଯାଉଛି ମେଟ୍ରୋ। ଆମେ ଚାଲିଛୁ ଦି ଜଣ ଚିକପେଟର ଅନୁସନ୍ଧାନରେ। ଦେଖିବା ଆମକୁ କ'ଣ ମିଳୁଛି, ଭଲ ଜିନିଷ ମିଳୁଛି କି ନାହିଁ, କ'ଣ ହେଉଛି। ଚାଲ, ଆମର ପଥ ଷ୍ଟାର୍ଟ ହେଇଯାଇଛି ମେଟ୍ରୋରୁ। ତ ଗାଇସ୍, ସେ କିଛି ଜାଣିନାହାନ୍ତି, ତାଙ୍କୁ ସବୁ ଶିଖେଇ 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 ନେଉଛି। ତ ଏବେ ଯାଉଛୁ କିଛି ମେଟ୍ରୋ ଦେଖିକି ଟିକେ ତମର ଏକୁଟା କୁହ, କହୁନା, ଲାଜ କଣ କରୁଛ? ଆଁ, ଆରେ କୁହ। ଆଁ, ନାଇଁ, ବାହାରି ହବନି। ବାହାରୁ କେମିତି ବାହାରିବ ଯେ? ଡୋର ଖୋଲିବ କେମିତି? ତମ ନା ଚିକପେଟରେ କେବଳ ଏଇ ସ୍କାନରଟା ଲଗେଇଲେ କାମ ଦବ, ନହେଲେ କାମ ଦବନି। ଆଉ କୋଉଠି। ସେ ମେଟ୍ରୋ କିଛି ଜାଣିପାରୁନାହାନ୍ତି, ତାଙ୍କୁ ସବୁ ବୁଝେଇବାକୁ ପଡୁଛି। ମୁଁ ବି ସେମିତି ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲି, ସେମିତି କିଛି ଜାଣିପାରିନଥିଲି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ଗଳି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗଳି। ଇଏ ଗୋଟେ ଓଡ଼ିଆ ସବୁ କିଣା ଏଇନା ଷ୍ଟାର୍ଟ ହବ। କେତେ ଗଳି ଦେଖନ୍ତୁ, ଏଇଥିରୁ ଜାଣିପାରୁଥିବେ ମାର୍କେଟ କୋଉ ଭଳିଆ। ହଉ, ଆରମ୍ଭ କରିବା। ସବୁ କେମିତି ଯୋଉ ଥୁଆ ହେଇଛି ପ୍ରେସର କୁକର ଫେସର କୁକର ଦେଖିପାରୁଛନ୍ତି? ହଁ।
ଏଇଟା 600 ଟଙ୍କା ନେବ ପ୍ୟାଣ୍ଟ। ବାକି ଯୋଉଟା ପଚାରିବ 400 ଟଙ୍କା କହିବ। 600 ଟଙ୍କା ଭଲ ପ୍ୟାଣ୍ଟ ଏଇଟା। ମୁଁ ନେଇଥିଲି, 2 ବର୍ଷ ହେଲା ପିନ୍ଧୁଛି, 1.5 ବର୍ଷ।
ହଁ, ମୁଁ ତ ଦେଖୁଛି। ଏଇ ଦେଖନ୍ତୁ, ବକ୍ସ ଫକ୍ସ ସବୁ।
ଖାଲି ବୁଲିଲେ କ'ଣ?
ହଁ, ପଚାରି ହବ ନା, ବ୍ୟସ୍ତ କାହିଁ? ଏଡିଟ୍ ହବ।
ଷ୍ଟାର୍ଟିଂ।
ଷ୍ଟାର୍ଟିଂ ନା, ଚାଲ ଭାଇ। ଦେଖନ୍ତୁ ଜ୍ୟାକେଟ୍ କେତେ। ହଁ, ଚାଲ, ଲାଷ୍ଟ ଆରମ୍ଭ କରିବା। ହଁ, ଆରମ୍ଭ କର। ଜ୍ୟାକେଟ୍ ଦେଖନ୍ତୁ।
ଏଇଟା ଆଗକୁ ଯିବ, ଖାଲି ସୁଜ୍ ଆଗକୁ।
ହଁ।
ସୁଜ୍।
ତ ଗାଇସ୍, ଦେଖନ୍ତୁ, ମୋବାଇଲ ମାନେ ଯାହା XYZ, ଚପଲ, କ୍ରସ୍ ଚପଲ, ମାନେ ବହୁତ ଭଲ ଭଲ ବ୍ରାଣ୍ଡର 500 600 ଟଙ୍କାରେ ମିଳିଯିବ। କିନ୍ତୁ ଏଟା ଲୋକ କିଣିବେନି ବି। ଦେଖ, ମୋବାଇଲ କଭର, ମୋବାଇଲ ସେଠି ବିକା ହେଉଛି। ଦେଖନ୍ତୁ, ଏଇଟା କ'ଣ ଆମର ଇଣ୍ଡକ୍ସନ, ଆଇରନ୍, XYZ, ମାନେ ଯାହା ଖୋଜିବ ତମେ, ଯାହାକୁ ମେନ୍ ଜିନିଷ କିଣି ହେବନି, ଏହାର ବିଲିଭ୍ ହିଁ କରି ହେଉନି ୟାଙ୍କ ଉପରେ। ହେଇଛି ସବୁ ମାନେ ଇରେଜର ଫିରେଜର କେତେ କ'ଣ ଆଦେହରେ ଥିଲା, କିଛି କିଣିବାକୁ ଇଚ୍ଛା ହେଲାନି ଏରା।
ଗାଇସ୍, ବୁଲି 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 11:30 ହେଇଗଲାଣି, କିଛି ଏପର୍ଯ୍ୟନ୍ତ କିଣିପାରିଲୁନି।
ସବୁ ବିକା ହଉଛି। କେତେ ଗହଳି ଦେଖନ୍ତୁ, କ'ଣ କରିବି କହୁନୁ? ଦେଖିବା ଯାହା କିଣା ହବ ଆଉ।
ଗାଇସ୍, ଖାଲି ଦେଖନ୍ତୁ କେଡ଼େ ଗୋଟେ ମାର୍କେଟ ଆଉ ଲୋକ ସଂଖ୍ୟା, ଆଉ କିଛି ନାହିଁ।
ଏତେ ବଡ଼ ବଡ଼ ଆଉ ଗୋଟେ ପ୍ଲାଷ୍ଟିକ
ହଁ, ହେଲା ଚାଲିବ। ଗାଁ ଧରି ପଳା ଘର।
और ये कितना है ना? ये पूरा ना है, पूरा पूरा ना। ये अच्छा वाला नहीं है ना, नया वाला?
ଏଇ 150 40 में दो।
आना, ये कितने का है?
वो 190 होगा। ये रखो, प्लास्टिक का नहीं, थोड़ा प्लास्टिक का नहीं।
90 रुपये में दोगे?
ତୁ ଇନ୍ ହେଲେ ସେ ଦବ ନା ଦବନି?
ଦବ ଦବ, ନାଇଁ କାଇଁ କିଛି କଣ ଘରୁ କିଣି ଆଣି ବିକୁଛି କି? କାର କାର ଗାଞ୍ଜିଆ ଗାଡ଼ି ରଖିଥିବ।
ଛାଡ଼, ଏ ଦିଟା ଆଣି ଦିଅ। ଏଇଟା କଣ ରେ? ଘଣ୍ଟା ମାରିବ। ଚାମଚ ନାହିଁ ଚାମଚ ଅଛି ଆମ ପାଖରେ। ଆଉ ବେଲା ନା ବେଲା ନା।
ना, वो क्या है? चिड़िया रखने वाला है, चिड़िया रखने वाला।
ये अच्छा है यार।
हम भी रख सकते हैं अंदर।
ये अन्ना, ये बुरा मत बोलो, मजाक बोल रहे हैं। क्यों बोल रहे हैं?
टमाटर रखिए।
ଆଉ କଣ ରେ?
ଗାଇସ୍, ମୁଁ କିଛି କିଣି ପାରୁନି ଏଠି, ଘର ଲୋକ ହିଁ କିଣିବି।
ये कूदने के लिए एक होता है ना, कभी ऐसा ऐसा करने के लिए। ये नहीं, ये नहीं।
और तो कितना पता है? ये डंबल कितने का है? 1350। सही रेट बोलो ना उसका, ठीक रेट बोलो ना।
दोनों का एक का दोनों का 1350।
300 में दोगे?
ऊपर
क्यों?
क्या ऊपर है?
चोरी के लिए मैं पूछा।
चुरा तू चोरी का माल पूछा।
मैं चोरी का माल नहीं। कितने का है ये? फाइनल रेट है? 100 में नहीं आएगा? 100।
मसाला डोसा नहीं आता बेंगलुरु में।
बेंगलोर में नहीं आता।
सेल्फी का 50 ब्लूटूथ।
10 ଟଙ୍କା ଦଉନି, 200 ଟଙ୍କା ଅଂଶ ଭାରି ପଡ଼ିବ ଏ, ଦେଖୁନ, ଭାରି ପଡ଼ିବ ଏ। କହିଲେ 200 ଭାରି ପଡ଼ିବ ହେଲା, ନହେଲେ ନା ଭଲ ଦେଇ କିଣିଲେ ଆଉ 200 ଦେଇ ଭାରି ପଡ଼ିବ ଏ।
ନାଇଁ ରେ, ଭାରି ରେ।
ଅଠା ଲଗେଇ ରଖି କମ ଥାଉ କଣ ନେଇକି କଣ?
ସିଲା ହେଇଛି ରେ।
ସିଲା ହେଇନି।
ଦେଖୁନି, ସିଲା ହେଇଛି ରେ।
ହଁ, ସେଟା ଭାରି ପଡ଼ିବ।
चल, 200 ले तो ठीक है, नहीं तो।
ସରିଯାଇଛି ଆମର ବୁଲା। ଫାଇନାଲି ଗାଇସ୍, ପଳେଇ ଆସିଲୁ ଆମେ ଚିକପେଟରୁ। ଜଲଲି ପହଞ୍ଚିଗଲୁ, ଏବେ ଯାଉଛୁ ରୁମ୍। ତ ଗାଇଜ୍, ପୁରା ମାନେ ପୁରା କଷ୍ଟଦାୟକ ସଣ୍ଡେ, ପୁରା କଷ୍ଟଦାୟକ ଗଲା। ସକାଳୁ 5:30ରୁ ଉଠି କିଛି ଜିନିଷ ଘରକୁ ଆଣିବି ବିଲିଆ ଗଲି ଆମର କୁଆଡ଼େ ଚିକପେଟେ। ଭାଇ, ସେ ଚିକପେଟେ ଆଉ ଦିନେ ଯିବିନି, ପୁରା ଗହଳି। ଗହଳିର ମାନେ ରଥଯାତ୍ରା ଆମର ଯେମିତି ଓଡ଼ିଶାରେ, ସେଇଭଳିଆ ଗହଳି। ଆଉ ତମେ ସେଠି ଜିନିଷ କ'ଣ କିଣିବ? ଆଉ କିଣିଲିନି। ତାପରେ ମୁଁ ସଣ୍ଡେରେ ସାର୍ଟ ପ୍ୟାଣ୍ଟ 2 ସପ୍ତାହ ହେଲାଣି ସଫା କଲିନି, ସଫା କରିନି ଯେ ଅଫିସ୍ ପିନ୍ଧିବାକୁ ନାହିଁ। ଫିର ହାତରେ ଗାଧେଇକି ହାତରେ ସଫା କରିକି ସେଠି ସବୁ ଶୁଖେଇଛି। ସେତକ ସବୁ ମୋର ସାର୍ଟ ପ୍ୟାଣ୍ଟ ସେଠୁ ସେତକ, ତାପରେ ଶୁଖେଇଲି। ତାପରେ ଫିରି ଅଇନା ୱାସିଂ ମେସିନ୍ରେ ପକେଇଛି, ଏଇଠି ବଇଛି। ନହେଲେ ସବୁ ଦେଖୁନ, ସିଏ ଥୋଇକି ଯାଇଛି, ସବୁ ଆଣିକି କାଢ଼ିକି ପକେଇ ଦେଉଛନ୍ତି, ନ ବସିଲେ ହେବନି। ୱାସିଂ ମେସିନ୍ ପକେଇଛି, ଶୁଖିବ। ଆଉ ପଇସା କ'ଣ ଆଜି କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ତାର ସବୁ ହିସାବ କରିଥିଲି ଏମିତି। ଆଉ ଆର ଶନିବାର, ଆର ରବିବାର ଯେତେବେଳେ ଅଧା ବାଟରେ ଘର ପାଖରେ ପୁରା। ଆଉ ଠିକ୍ ଅଛି, ଏମିତି ଚାଲିଛି ଜୀବନ ପୁରା। ସଣ୍ଡେ ପୁରା ଶୋଇ ହିଁ ନାହିଁ। ହଉ ଛାଡ଼। ତ ଗାଇଜ୍, ସବୁ କାମ ସରିଲା ପରେ, ଶୁଖାଶୁଖି ଶୁଖିଗଲା ପରେ ଏଇ କାମ ଫିର୍ ଷ୍ଟାର୍ଟ ହେଇଗଲା। ଫିର୍ ଏଇଠି ବସିକି ଆକୁ ଫିର୍ କରିବାକୁ ପଡ଼ିବ। ଆଇରନ୍ ଦେଇକି ଆପଣଙ୍କ ସାଙ୍ଗେ ଦେଖାଉଛି। ଆଜି ଚିକେନ୍ ରବିବାର ଅଛି, ଖାଇକି ଖାଇଲା ବେଳେ ଆପଣଙ୍କ ପାଖରେ ଦେଖାଉଛି, ଠିକ୍ ଅଛି। ତ ଗାଇସ୍, ଆଇରନ୍ ଫାଇରନ୍ ଦିଆ ସରି ସାରିଲା। ଆଇରନ୍ ଦେଇ ସାରିଲା ପରେ ସେ ଭାଇ ଆସିଲେ, ଆମେ 2 ଜଣ ତ ରହିଲୁ, ସେ ପଳେଇଲେ ଛାଡ଼ିକି।
ତ ଆମେ ଗୋଟେ ରୁମ୍ ନବୁ, ତେଣୁକରି ଏଇନା ଚାଲିଲୁ ରୁମ୍ର ସନ୍ଧାନରେ। ରୁମ୍ ଖୋଜିବୁ, ଦେଖିବା ରୁମ୍ ମିଳୁଛି ନା ନାହିଁ। ଠିକ୍ ଅଛି ଗାଇସ୍, ଆପଣ ଖାଲି ଦେଖନ୍ତୁ। ଟାଇମ୍ ହେଲାଣି କେତେଟା କହିବି? ଟାଇମ୍ ତ ଘଣ୍ଟାଟା ତଳେ ଅଛି। ଟାଇମ୍ ହେଲାଣି 8:50। ଠିକ୍ ଅଛି, ମୁଁ ଖାଇକି ବି ଏଇନା ଜଷ୍ଟ ଆଇଲି। ଏତକ ଏକ କରିବାକୁ ଅଛି, ଅଧା କରିଦେଇଥିଲି, ଅଧା ଥୋଇଲି, ଫିର ଏତକ ଅଛି, ଫିର ଛାତ ପରେ ଆହୁରି ଶୁଖିଛି। ମାନେ ଭାବୁଥିବେ ସଣ୍ଡେ ଛୁଟି, କିଏ ଗୋଟେ ଏନ୍ଜୟ କରିବା, ପୁରା ମଜା କରିବା। ଠାକୁର ପୁରା ଆଗରୁ ଲେଖିକି ଦେଇଛନ୍ତି, ଇଏ କରିବାକୁ ପଡ଼ିବ, ପୁରା ଦିନ କାମ। ଠିକ୍ ଅଛି, ଅନ୍ଧାର ହଉଛି ନା କ'ଣ? ଏବେ ଲାଇଟ୍ ଆସିଥିବ, ବୁଝିପାରିଲେ ତ? 9ଟା ହେଲାଣି ସନି। ଫିରି ଆପଣ ଭିଡ଼ିଓ ଏଡ଼ିଟ୍ କରିବି ରାତିରେ କାଲି ପାଇଁ ପକେଇବା ପାଇଁ। ଫିରି ତାକୁ ସାରିବି, ଫିରି ତାକୁ ଆଲମାରିରେ ଥୋଇବି, ଫିର ଶୋଇବି, ଫିର ସକାଳୁ ଚାଲ। ଏଇଭଳିଆ ଲାଇଫ୍ ଆଉ ଛାଡ଼। ଫାଇନାଲି କାମ ମୋର ଖତମ ହେଲା, ସରିଲା। ନଖ ଫଖ କାଟିଲି ସବୁ। 10ଟା ହେଇଗଲା। ଏବେ ଏଡ଼ିଟ୍ ଷ୍ଟାର୍ଟ ହବ 2 ଘଣ୍ଟା, 12ଟା, ତାପରେ ଶୁଆ ହବ। ରବିବାର ଖତମ, ସୋମବାର ଆରମ୍ଭ, ଫିର କାଲିଠୁ ଡ୍ୟୁଟି। Tata, good night.